ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ହଠାତ୍ ପବନ ବହିବା ସହ ଝଡ଼ ତୋଫାନ ଆରମ୍ଭ ହୋଇଥିଲା।
ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ଜୋରସୋର ହୋଇଥିବା ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଅନେକ ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ ଅଚାନକ ପ୍ରବଳ ବର୍ଷା ପବନ ଓ କୁଆପଥର ବୃଷ୍ଟି ହୋଇଛି। ବ୍ଲକର ଅମ୍ବାଭୋନା, ଭୁକ୍ତା, ବଡ଼ଧରା, ବଡ଼ଦଲିପାଲି, ରୁଚିଦା, ବରା ତଥା ପ୍ରାୟତଃ ଅନେକ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଛି।
ଫଳରେ ବିଭିନ୍ନ ମଣ୍ଡିରେ ହଜାର ହଜାର ସଂଖ୍ୟାରେ ଧାନ ଭିଜିଛି। ଏପରିକି ଧାନ ମଣ୍ଡିରେ କୁଆପଥର ଯୋଗୁଁ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଚାଷୀମାନଙ୍କର ପନିପରିବା ଚାଷ, ଆଳୁ, ଟମାଟୋ, ପିଆଜ ଇତ୍ୟାଦି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ରହିଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ହଠାତ୍ ପବନ ବହିବା ସହ ଝଡ଼ ତୋଫାନ ଆରମ୍ଭ ହୋଇଥିଲା। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଜୋରସୋରରେ ହୋଇଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଅନେକ ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ ଅଚାନକ ପ୍ରବଳ ବର୍ଷା ହେବା ଫଳରେ କୁଆପଥର ବୃଷ୍ଟି ହୋଇଛି। ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରାୟତଃ ଅନେକ ଅଞ୍ଚଳରେ ପ୍ରବଳ କୁଆପଥର ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ସଂଖ୍ୟାରେ ଧାନ ଭିଜିଛି। ଏପରିକି ଧାନ ମଣ୍ଡିରେ କୁଆପଥର ଯୋଗୁଁ ଧାନ ନଷ୍ଟ ହେବାର ଆଶଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ, ଯେଭଳି ଭାବରେ ଆମେ ଦେଖିବା ବରଗଡ଼ରେ ଝଡ଼ ତୋଫାନ ହୋଇଥିଲା ଆଉ ଧାନ ମଣ୍ଡିରେ ବର୍ତ୍ତମାନ କୁଆପଥର ଯୋଗୁଁ ଧାନ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ୟାକୁ ନେଇକି ଚାଷୀ କୂଳ କିଭଳି ସ୍ଥିତିରେ ଅଛନ୍ତି ଆଉ କ'ଣ ସାଧାରଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ହେବା ସହ ବର୍ଷା ହେଇଥିଲା ଏବଂ କୁଆପଥର ମାଡ଼ ହେଇଥିଲା। ଏତିକି ମାତ୍ରାରେ କୁଆପଥର ମାଡ଼ ହେଇଛି ଯାହାକି ଚାଷୀ ବର୍ତ୍ତମାନ ଚିନ୍ତାରେ, ତାର ଧାନ ଭିଜି ଯାଇଥିବା ଆଶଙ୍କା କରୁଛି ଚାଷୀ। ଏବଂ ବିଭିନ୍ନ ମଣ୍ଡିରେ ଯେଭଳି ଭାବରେ ଖୋଲା ଆକାଶ ତଳେ ଧାନ ପଡି ରହିଛି ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଏବଂ ଚାଷୀଙ୍କ ଦାବି ଏହା ରହିଛି, ଯୋଉ ଚାଷୀମାନଙ୍କ ଧାନ, ଅନେକ ଚାଷୀଙ୍କ ଧାନ ଯାହା ଆମର ଯାହା ପାଖରେ ଯାହା ଖବର ଅଛି, ଅନେକ ଚାଷୀଙ୍କ ଧାନ ଯାହା ଖୋଲା ଆକାଶ ତଳେ ପଡି ରହିଥିଲା ତାହା ବର୍ତ୍ତମାନ ଭିଜି ନଷ୍ଟ ହୋଇଯାଇଛି। ଏବଂ ଚାଷୀଙ୍କ ଗୋଟେ ମାତ୍ର ଦାବି ଯେ ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ସେ ଯୋଉ ଧାନ ସବୁ ମଣ୍ଡିରେ ଭିଜି ଯାଇଛି ସେଥିପାଇଁ ସେମାନେ ଉକ୍ତ ବିଭାଗ ଯୋଉ ବିଭାଗ ରହିଛି ଆରଏମସି ବିଭାଗକୁ ଦାୟୀ କରିଛନ୍ତି। ଏହା କେବଳ ବରଗଡ଼ ଜିଲ୍ଲାର ବରପାଲି କଥା କହିପାରିବାନି କି ଅମ୍ବାଭୋନା କଥା କହିପାରିବାନି, ପୁରା ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କରା ପଥର ମାଡ଼ ଯୋଗୁଁ ଏବଂ ଅଦିନିଆ ବର୍ଷା ଯୋଗୁଁ ଚାଷୀ ବର୍ତ୍ତମାନ ଚିନ୍ତାରେ କିଭଳି ଭାବରେ ତାର ଧାନ ବିକ୍ରି କରିବ। ଏବଂ ଯାହା ଆମ ପାଖରେ ଗୋଟେ ବଡ ଖବର ରହିଛି ଯେ ବିଭିନ୍ନ ପ୍ରକାର ଯୋଉ ପନିପରିବା ଫସଲ ମଧ୍ୟ ରହିଛି ତାହା ମଧ୍ୟ କରାମାଡ଼ ହେବା ଯୋଗୁଁ ନଷ୍ଟ ହୋଇଛି।
ତେବେ ବଳରାମ, ଆମେ ଚିତ୍ର ଦେଖୁଛୁ ଯେ କେଉଁଭଳି ଭାବରେ କୁଆପଥର ବର୍ଷା ହୋଇଛି, ଯାହାଫଳରେ ଯେଉଁ ଖାଲି ଯେ ଧାନ ଚାଷ ନୁହେଁ, ଅନେକ ଯେଉଁ ଯେମିତିକି ଆପଣ ସୂଚନା ଦେଉଥିଲେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ତେବେ ଗତକାଲିର ଘଟଣା କେହି ଚାଷୀ କୃଷି ବିଭାଗ ପକ୍ଷରୁ ପହଞ୍ଚିଲେଣି କି, କିଛି କ୍ଷୟକ୍ଷତିର ଆକଳନ କିଛି କରିଲେଣି କି?
ସନ୍ଧ୍ୟା ସମୟରେ ହଠାତ୍ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ହେବା ସହ ବର୍ଷା ହେଇଥିଲା ଏବଂ କରା ପଥର ମଧ୍ୟ ମାଡ଼ ହେଇଥିଲା। ଏବଂ ଏ ଅଦିନିଆ ବର୍ଷା ଏବଂ କରା ପଥର ମାଡ଼ ଯୋଗୁଁ ଚାଷୀ ଅନେକ ପ୍ରକାର କ୍ଷତି ବର୍ତ୍ତମାନ ସହିଛି। ଏବଂ ଯଦି କହିବା ବିଭାଗୀୟ ଅଧିକାରୀ, କୃଷି ବିଭାଗର ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନକୁ ଯାଇନାହାନ୍ତି କିମ୍ବା କୌଣସି କ୍ଷୟକ୍ଷତିର ଆକଳନ କରିନଥିବା ଚାଷୀଙ୍କ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।